ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ଆଜିର ଏଇ ନୂଆ ଭିଡ଼ିଓକୁ। ତ ଚାଲନ୍ତୁ ଆମେ ଏବେ ଜାଣିବା କି ସୁଭଦ୍ରା ଯୋଜନା ନଭେମ୍ବର ମାସରେ କେଉଁମାନେ ପାଇପାରିବେ ନାହିଁ, କେଉଁ କ୍ରାଇଟେରିଆ ନଥିଲେ ସେମାନେ ପାଇପାରିବେ ନାହିଁ, ସବୁ ଡିଟେଲ୍ସ ଜାଣିବା ଆମେ ଏଇ ଭିଡ଼ିଓ ମାଧ୍ୟମରେ। ଚାଲନ୍ତୁ ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ମୁଁ କହିବି, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି ତ ଏହି ଚ୍ୟାନେଲକୁ ନିଶ୍ଚିନ୍ତ ଭାବରେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରି ରଖନ୍ତୁ। ତ ଚାଲନ୍ତୁ ଏବେ ଆମେ ଜାଣିବା କି କେଉଁମାନେ ସୁଭଦ୍ରା ଟଙ୍କା ପାଇପାରିବେନି ଏଇ ନଭେମ୍ବର ମାସରେ। ଆପଣମାନେ ନିହାତି ଭାବେ ଜାଣିଥିବେ କି ଆମ ରାଜ୍ୟ ସରକାର ଏବେ ପ୍ରତ୍ୟେକ ଓଡ଼ିଶାବାସୀ ମହିଳାମାନଙ୍କୁ ସୁଭଦ୍ରା ଟଙ୍କା ପ୍ରଦାନ କରୁଛନ୍ତି, କିନ୍ତୁ ତା ଦେହରୁ ଅଧେ ଲୋକ ଅଛନ୍ତି କି ଏପର୍ଯ୍ୟନ୍ତ ସୁଭଦ୍ରା ଟଙ୍କା ପାଇନାହାନ୍ତି। ତାଙ୍କ ରିଜନ୍ ହେଉଛି ତାଙ୍କର ଆଧାର କାର୍ଡ଼ ଆଟାଚ୍ ନଥିବ ବ୍ୟାଙ୍କ ସହିତ, ତାଙ୍କ ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଆଟାଚ୍ ନଥିବ। ଏହି ଅସୁବିଧା ଯୋଗୁଁ ସେମାନେ ଏବେ ସୁଭଦ୍ରା ଟଙ୍କା ପାଇପାରିନାହାନ୍ତି। ତ ଆପଣମାନେ ଏଇଠି ଦେଖିପାରୁଥିବେ ଯେଉଁ ଲିଷ୍ଟ ଅଛି, ଏଇ ଲିଷ୍ଟରେ ଯେଉଁମାନଙ୍କର ଆଧାର କାର୍ଡ଼ ବ୍ୟାଙ୍କରେ ଆଟାଚ୍ ନାହିଁ, ସେଇମାନଙ୍କର ଏଇଠି ତାଙ୍କର ନାଁ ବାହାରିଛି, ଲିଷ୍ଟ ବାହାରିଛି। ତ ଆପଣମାନେ ଏଇ ଭୁଲ କରନ୍ତୁ ନାହିଁ। ଆପଣମାନେ ପ୍ରଥମେ ଆପଣଙ୍କର ଆଧାର କାର୍ଡ଼ ସଂଶୋଧନ କରନ୍ତୁ। ସଂଶୋଧନ କରିସାରିଲା ପରେ ଆପଣ ଆପଣଙ୍କ ବ୍ୟାଙ୍କରେ ଯାଇକି ସେ ଆଧାର କାର୍ଡ଼କୁ ଆଟାଚ୍ କରନ୍ତୁ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ। ତ କରିସାରିଲା ପରେ ଆପଣମାନେ ତାପରେ ଆପଣ ସୁଭଦ୍ରା ଫର୍ମକୁ ସଠିକ୍ ଭାବରେ ଭରନ୍ତୁ। ସୁଭଦ୍ରା ଫର୍ମ ସଠିକ୍ ଭାବରେ ଭରି ସାରିଲା ପରେ ଆପଣଙ୍କ ଆଧାର ସେଣ୍ଟର ପାଖରେ ଯେଉଁ ଅଛି, ପାଖରେ ଆଧାର ସେଣ୍ଟରରେ ଯାଇକି ସେଇ ସୁଭଦ୍ରା ଫର୍ମକୁ ଆପ୍ଲାଏ କରନ୍ତୁ। ଆପ୍ଲାଏ କରିସାରିଲା ପରେ, ଆପଣମାନେ ସଠିକ୍ ଭାବରେ ଆପ୍ଲାଏ କରିସାରିଲା ପରେ ତା 24 ଘଣ୍ଟା ମଧ୍ୟରେ ଆପଣମାନେ ଆପଣଙ୍କର ଷ୍ଟାଟସ୍ ଜାଣିପାରିବେ, ସୁଭଦ୍ରା ଟଙ୍କା ପାଇବାରେ ଆପଣ ଇଲିଜିବୁଲ୍ ଅଛନ୍ତି କି ଆପଣ not eligible ଅଛନ୍ତି। ତାହା କେମିତି ଜାଣିବେ ନା, ସେ ଲିଙ୍କ୍ ବି ମୋ ଡିସ୍କ୍ରିପ୍ସନ୍ରେ ଦେଇଛି, ଆପଣ ସେଠାରୁ ଯାଇକି ତା 24 ଘଣ୍ଟା ମଧ୍ୟରେ ଆପଣ ଜାଣିପାରିବେ। ତ ଏହା ଥିଲା ଆଜିର ବହୁତ ବଡ଼ ଅପଡ଼େଟ୍। ଯଦି ଆପଣମାନଙ୍କୁ କିଛି ମନେ ଡାଉଟ୍ ଆସିଲା ତ ଆମ କମେଣ୍ଟ ସେକ୍ସନ୍ ନିହାତି ପଚାରିପାରିବେ। ତ ଆଜି ପାଇଁ ଗୋଟେ ଏଇଠି ରହୁଛି। ଜୟ ଜଗନ୍ନାଥ।